ନମସ୍କାର ବନ୍ଧୁଗଣ, ମୋର ଚ୍ୟାନେଲ୍ ବିଭାସ ପଲିଟିକାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
Fill your head with doubt. They're silently scared that you'll figure it out. I'll make it look like I'm losing. Won't bother hiding my bruises. And when they finally think you're wounded, then it's your chance to be ruthless.
ଆଜିର ଟପିକ୍ ଗୋଟେ ଇଣ୍ଟରେଷ୍ଟିଂ କରିବା ପାଇଁ ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେଉଛି। ମୁଁ ଆଜି ଯାଉଛି, ମୋର ଜଣେ ଅତି କ୍ଲୋଜ୍ ବଡ଼ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ହୃଷିକେଶ ତ୍ରିପାଠୀ। ସିଏ ଜଣେ ବିଜନେସମ୍ୟାନ୍, ହାଇଲି ଏଜୁକେଟେଡ଼ ପର୍ସନ୍ସ, ତା ସାଙ୍ଗରେ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ବି ସିଏ। ଚାଲନ୍ତୁ ଦେଖିବା, ତାଙ୍କଠାରୁ ବୁଝିବା ଯେ ଓଡ଼ିଶାର, ସିଏ ଯେହେତୁ ଭୁବନେଶ୍ୱର ବହୁତ ପୁରୁଣା ଲୋକ, ତ ତାଙ୍କଠାରୁ ବୁଝିବା କେତେ କ'ଣ ଡେଭଲପ୍ ହେଇଛି, ତାଙ୍କ ଅନୁସାରେ ଆମର ଷ୍ଟେଟ୍ର କେତେ ଡେଭଲପମେଣ୍ଟ ହେଇଛି, କ'ଣ କ'ଣ ହେବାକୁ ବାକି ଅଛି, କ'ଣ ପାଇଁ ଡେଭଲପ୍, ଯଦି ଡେଭଲପମେଣ୍ଟ ଯଦି ହେଇଛି, କେଉଁ କେଉଁ ଜାଗାରେ ସବୁ ଡେଭଲପମେଣ୍ଟର ଇଏ ଅଛି। ଆସନ୍ତୁ ଦେଖିବା।
ବାକି ସବୁ ସରକାରଙ୍କର ଏସବୁ କହିଲା ପରେ ଆଉ ପୁଣି ରାଜନୀତି ବିଷୟରେ କ'ଣ? ରାଜନୀତି ବିଷୟରେ ରାଜନୈତିକ ଲୋକମାନେ ହିଁ ଷ୍ଟେଟମେଣ୍ଟ ଦିଅନ୍ତି।
ନାଇଁ, ରାଜନୀତି ନାଇଁ, ଜେନେରାଲ ଲୋକଙ୍କ ହିସାବରେ ଆପଣଙ୍କୁ ମୁଁ ଷ୍ଟେଟମେଣ୍ଟଟା ମାଗୁଛି।
ଜେନେରାଲ ଲୋକଙ୍କ ହିସାବରେ ରାଜନୀତି ବିଷୟରେ ମୋର କୌଣସି ପ୍ରକାରର ଅଭିଜ୍ଞତା ସେଥିରେ ନାହିଁ।
ଚାଲିଲା।
ନାଇଁ, କୌଣସି ଅଭିଜ୍ଞତା ନାହିଁ।
ସେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ?
ମୋର ଆଜ୍ଞା ବି କମ୍ କର୍ଣ୍ଣାଟକ ୟୁନିଭର୍ସିଟି ବାଙ୍ଗାଲୋରରୁ ପାସ୍ କରିଥିଲି ମୁଁ।
ତ ଚାଇଲ୍ଡହୁଡ଼ କେଉଁଠି କଟିଛି?
ଚାଇଲ୍ଡହୁଡ଼ ସ୍ପୋର୍ଟସ ସ୍କୁଲରେ କଟିଲା, ଭୁବନେଶ୍ୱର।
ଜନ୍ମ ଭୁବନେଶ୍ୱରରେ?
ଭୁବନେଶ୍ୱରରେ।
ତ ଆପଣ ତ ତାହେଲେ ତ ଆପଣ ପୁରା ମୂଳରୁ ଦେଖି ଦେଖି ଆସୁଛନ୍ତି, ଭୁବନେଶ୍ୱର ଡେଭଲପମେଣ୍ଟ ଦେଖି ଦେଖି ଆସୁଛନ୍ତି। ମୋର କହିବା କଥା ହେଲା, ଭୁବନେଶ୍ୱରରେ ଏଇ ଯେଉଁ ଲାଷ୍ଟ ଏଇ ଯେଉଁ ବିଜେଡ଼ିର ଯେଉଁ 22 ବର୍ଷ ଶାସନ ଚାଲିଛି, ୟା ଭିତରେ ଆପଣ କ'ଣ ଡେଭଲପ୍ ଦେଖୁଛନ୍ତି?
No statement.
କାହିଁକି?
ନାହିଁ।
ମାନେ କ'ଣ କିଛି ଡେଭଲପମେଣ୍ଟ ଆପଣ ଦେଖୁନାହାନ୍ତି?
ସମସ୍ତଙ୍କର ଚିନ୍ତାଧାରା ଅଲଗା, ମଣିଷ ହିସାବରେ ସମସ୍ତେ ଅଲଗା ପ୍ରକାର।
ଆଜି ଆପଣ ଯଦି ଏଜୁକେଟେଡ୍ ଲୋକ ଯଦି ହେଇକି ଆପଣ ଯଦି କହିବେ ଯେ ନାଇଁ।
ମୁଁ ନାଇଁ, ମୁଁ ସେଟାକୁ ଡେଭଲପମେଣ୍ଟ ଭାବେନି। ମୋର ପ୍ରଥମ ଜିନିଷ ହେଉଛି ଡେଭଲପମେଣ୍ଟ ୱାର୍ଡ଼ଟାକୁ ଯାହା ମୁଁ ଜାଣିଛି, ମଣିଷର ମାନସିକ ବିକାଶ, ମଣିଷର ଚରିତ୍ର, ମଣିଷର ନିଜର ଜ୍ଞାନ, ଏସବୁ ଭିତରେ ଯଦି ଡେଭଲପମେଣ୍ଟ ହୁଏ, ସେଇଟାକୁ ମୁଁ ଡେଭଲପମେଣ୍ଟ ବୋଲି ଭାବେ। କାରଣ materialistic development is not a development. It is basically a support hand to a individual person for some reason. ସେଟା ଆପଣଙ୍କ ପାଇଁ ଅଲଗା ହେଇପାରେ, ମୋ ପାଇଁ ଗୋଟେ ଲକ୍ଜରୀ ଗାଡ଼ିଟେ ଯଦି ମୋର ସ୍ୱପ୍ନ, ମୁଁ ଲକ୍ଜରୀ ଗାଡ଼ି ପାଇଁକା ମୁଁ ମୋର ରାଜନୀତିରେ ଯିବି, ପଇସା ରୋଜଗାର କରିବି କି ବେପାର କରିବି। କିନ୍ତୁ ମୋର ସେସବୁ ଜିନିଷରେ କୌଣସି ପ୍ରକାର ସଉକ ନାହିଁ। ସେଟା ମୋ ଷ୍ଟେଟମେଣ୍ଟଟା ସବୁବେଳେ ଗୋଟେ ଜେନେରାଲ
ନାଇଁ, ଆପଣ ଏଜୁକେଟେଡ୍ ଲୋକ, ଏଜୁକେଟେଡ୍ ସିଟିଜେନ୍, ଆପଣ ଭୋଟ ଦଉଛନ୍ତି ନା ନାଇଁ?
ଯେ ସେଟାକୁ ଭୋଟ ଦେଉଛି। ଭୋଟ ଦେବାଟା କ'ଣ ପାଇଁ ଭୋଟ ଦିଆହେଉଛି? ଜଣେ ମୁଁ ଯଦି ସେ ଜାଗାରେ ନାହିଁ, ଆପଣ ଯଦି ସେ ଜାଗାରେ, ବର୍ତ୍ତମାନ ଆପଣ ଗୋଟେ ସ୍କୁଲର ଟିଚର, ମୁଁ ପାଠ ପଢ଼ିଛି, ମୁଁ ଟିଚର ବୋଲି କିଛି ମାନେ ଅଛି ତ? ଆପଣ ଟିଚର ହେଇକି 100ଟା ପିଲାକୁ ପାଠ ପଢ଼ାଇବେ ଯଦି ମୁଁ ପାଠ ପଢ଼େଇବି, ମୁଁ ପଢ଼ିବି ତ ସେଇଭଳିଆ ଜିନିଷ ଯେ ରାଜନୀତି ଯଦି
ନବୀନ ପଟ୍ଟନାୟକର ଯୋଉ ନବୀନ ପଟ୍ଟନାୟକଙ୍କ ଶାସନ ଚାଲିଛି, ନବୀନ ପଟ୍ଟନାୟକ
ଭଲ, ନିହାତି ଭଲ ଲୋକ, ନିହାତି ଭଲ ଲୋକ।
ଶାସନ ଉପରେ ଆପଣ ଖୁସି
ଆଉ ଜ୍ଞାନ ତାଙ୍କର ଅଭିଜ୍ଞତା ଭଲ, ସବୁ ଭଲ। କିନ୍ତୁ ଜିନିଷ ହେଉଛି କ'ଣ, ରାଜନୀତି ଜିନିଷ ଯଦି ଜଣେ ଲୋକଙ୍କୁ ଆମେ କୌଣସି ପ୍ରକାର କାର୍ଯ୍ୟକଳାପ ଦେଉନା, ଏଠି ଗୋଟେ ପୁରା ଟିମ୍ କାମ କରେ। ଆଉ ଟିମ୍ ମାନଙ୍କର ଯଦି ଚିନ୍ତାଧାରା ଆଉ ପ୍ରକୃତରେ ମନୋଭାବ ସେଇ ପ୍ରକାର ରହିବ ଯେ ନାହିଁ, ଆମେ ଆସିଛେ ଏ କାର୍ଯ୍ୟ ପାଇଁକା, ଆମର ପ୍ରକୃତ କାର୍ଯ୍ୟ କ'ଣ, ସେ ଜିନିଷଟାକୁ ଯଦି ସେମାନେ ବୁଝିବେ।
ନବୀନ ପଟ୍ଟନାୟକଙ୍କ ପରେ ଆପଣ କାହାକୁ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି?
ଏବେ ମୁଁ କହିପାରିବିନି, ସେଟା କହିହେବନି। କାହିଁକି ଏଟା କାହିଁକିନା ଲୋକ ନାଇଁ, ଲୋକ ପ୍ରତିନିଧିମାନଙ୍କର କୌଣସି ପ୍ରକାରର ସେମିତି କୌଣସି ଷ୍ଟେଟମେଣ୍ଟ ଦେବା, କାରଣ ମୁଁ ସେ ପ୍ରକାରର କୌଣସି ଗୋଟେ ଅଭିଜ୍ଞତା ରଖୁନି ଯେ ମୁଁ ପ୍ରେଡ଼ିକ୍ଟ କରିପାରିବି ଏସବୁ ଜିନିଷ ବିଷୟରେ।
ଆପଣ as a individual
ଯିଏ ବି ଆସିବ, ଲୋକମାନେ ଯାହାକୁ ଭଲ ପାଉଥିବେ ତାକୁ ଡାକିବେ। ଆଉ ସିଏ ଦେଶ ପାଇଁ ଯଦି କିଛି କରିବା ପାଇଁ ଆସୁଥିବେ ତାହେଲେ ଭଲ, ଆମେ ସବୁବେଳେ ଆମ ହାତ ତାଙ୍କ ପାଖକୁ ରହିବ। ଆଉ ମୋର କହିବା କଥା ହେଉଛି, ଲୋକଙ୍କ ସ୍ୱାର୍ଥ ତାର କୌଣସି ଲିମିଟେସନ୍ ନାହିଁ। ଆଜି ଯଦି ମୁଁ ତୁମକୁ ଘର ଖଣ୍ଡେ ଦେଲି, ତୁମେ ମୋତେ କହିଲ ପିଲାଙ୍କୁ ପାଠ ପଢ଼ିବାକୁ ଦିଅ। ଆଜି ଯଦି ପାଠ ପଢ଼ା ସରିଗଲେ, ତାଙ୍କ ପାଇଁ ଗୋଟେ ଚାକିରିଟା ଦିଅ। ଚାକିରିଟା ଦେଇଦେଲା ପରେ ତାଙ୍କର ବିବାହ ପାଇଁ ସାହାଯ୍ୟ ଦିଅ। ତୁମର ଏଇଟା କଲା ପରେ ପିଲାମାନଙ୍କୁ ସାହାଯ୍ୟ କର। ସେଥିପାଇଁ ଏ ଜିନିଷ ଶେଷ ନୁହେଁ। ତ ସରକାର ତିଆରି ହେଇନି କି କୌଣସି ସରକାର ଆସିନି ଏଇସବୁ କାର୍ଯ୍ୟ କରିବା ପାଇଁ। ଏମାନେ ଯେଉଁ ଚିନ୍ତାଧାରା ରଖୁଛନ୍ତି ଲୋକମାନେ ଯେ ସରକାର ଆସିଲେ ଆମ ପାଇଁ କିଛି ଡେଭଲପମେଣ୍ଟ ହେବ, କେଉଁ ଡେଭଲପମେଣ୍ଟଟା ଖୋଜୁଛ ତମେ? ତୁମକୁ ବସିକିରି ମାଗଣା ଖାଇବାକୁ ଦେବାଟା ଡେଭଲପମେଣ୍ଟ?
ତମକୁ ହାତ ଗୋଡ଼ ନ ଚଲେଇକି ତୁମର ସବୁ କାର୍ଯ୍ୟ ହେଇଯିବାଟା ଡେଭଲପମେଣ୍ଟ? ତୁମକୁ ଚଉଡ଼ା ଚଉଡ଼ା ରାସ୍ତା ଦେଖେଇଦେବାଟା ଡେଭଲପମେଣ୍ଟ କି ତୁମ ପାଇଁ ଗୋଟେ ବଡ଼ ବଡ଼ ବିଲ୍ଡିଂ ତିଆରି କରିଦେବାଟା ଡେଭଲପମେଣ୍ଟ? ତୁମ ପାଇଁ ମଲ୍ ନେଇ ଆସିବି, ତୁମ ପାଇଁ ଏଟା ନେଇ ଆସିବି, ଏଟା ଗୋଟେ ଡେଭଲପମେଣ୍ଟ? ଦାମିକିଆ ଗାଡ଼ି ପଳେଇ ଆସିବ, ସୋସାଇଟିକୁ ଲୋକ ଚଲେଇବେ, ଏଇଟା ଗୋଟେ ଡେଭଲପମେଣ୍ଟ? ଏଗୁଡ଼ାକ ଡେଭଲପମେଣ୍ଟ। କାରଣ କନସିୟସନେସ୍ ଏପର୍ଯ୍ୟନ୍ତ ମଣିଷର ଚିନ୍ତାଧାରାରେ ଆସିଲାନି ଯେ ମୋତେ ଗୋଟେ ଚାକିରି ମିଳିଛି, ମୋର ଆକ୍ଚୁଆଲି ଡ୍ୟୁଟିଟା କ'ଣ, ମୁଁ କ'ଣ ପାଇଁ ଚାକିରିଟେ ପାଇଲି? ମୁଁ ଅଭିଜ୍ଞତାରେ ଚାକିରି ପାଇଲି, ମୋ ପାଠପଢ଼ା ଯୋଗୁଁ ଚାକିରି ପାଇଲି, ନା ପ୍ରକୃତରେ ସେ କାର୍ଯ୍ୟ ପାଇଁ ମୋତେ ଭଗବାନ ସେଠି ନିର୍ଦ୍ଧାରିତ କରିଥିଲେ, ମୁଁ ସେ ଜାଗାକୁ ଆସିଛି? ତ ସେ ଜାଗାଟାରେ କାର୍ଯ୍ୟ କଲାବେଳକୁ ମୁଁ ଭାବିବା ଦରକାର ଯେ ମୋ କାର୍ଯ୍ୟଟା ଯେମିତି କୌଣସି ଲୋକକୁ କୌଣସି ପ୍ରକାର କଷ୍ଟ ନ ଦିଏ, ଆଉ ସେ କାର୍ଯ୍ୟଟିକି ମୁଁ ଯେମିତି ନିପୁଣ ଭାବରେ କରିପାରିବି। ଯଦି ନ କରିପାରିବି, ସ୍ୱଇଚ୍ଛା ସେଠୁ ଛାଡ଼ି ଦେଇକି ଯିବାଟା ମୋ ହିସାବ। ମୋତେ ଇସ୍ତଫା କେହି ମାଗିବେନି, ମୁଁ ସ୍ୱଇଚ୍ଛା ଇସ୍ତଫା ଦେଇଦେଇ ପଳେଇଯିବି।
ନାଇଁ, ଆପଣ ଯୋଉଟା
ତ ସେଇଭଳିଆ ରାଜନୀତିରେ ଯଦି ଗୋଟେ ଲୋକ ଯଦି ନିଜକୁ ଭାବିଲା ଯେ ନାଇଁ, ପ୍ରକୃତରେ ମୁଁ ଏ ସିଚୁଏସନକୁ ସମ୍ଭାଳି ପାରୁନି, ସେ ନିଜେ ବାହାରିଯିବାଟା ଭଲ।
ନାଇଁ, ଆମେ ଗୋଟେ ଛୋଟ ଜିନିଷ, ମୁଁ ଛୋଟ ଆଇକ୍ୟୁ ଗୋଟେ ଆପଣଙ୍କଠୁ ବୁଝିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଅବିକା ଯଦି ଯେହେତୁ ଆପଣ ଏଜୁକେଟେଡ୍ ଲୋକ ଅଛନ୍ତି, ଆପଣ ବର୍ତ୍ତମାନ କହିପାରିବେ କି ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି ଓଡ଼ିଶାରେ?
ସେଥିପାଇଁ ଏଠି ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ମିନିଷ୍ଟର ଆମର
ବ୍ୟୁଟିଫୁଲ।
वाह मोदी जी, वाह वाह।
ଟିକେ ଗୋଟେ ମିନିଟ୍ ବନ୍ଦ କର।
ରୁହନ୍ତୁ।
No comments.
ନାଇଁ, ନୋ କମେଣ୍ଟସ୍। ଆଉ ଗୋଟେ ଛୋଟ କୋଶ୍ଚିନ୍, ଆଉ ଗୋଟେ ଛୋଟ କୋଶ୍ଚିନ୍।
ନାଇଁ,
ଆଉ ଗୋଟେ ଛୋଟ କୋଶ୍ଚିନ୍, ଗୋଟେ ଛୋଟ କୋଶ୍ଚିନ୍।
ନାଇଁ। ଏବେ ଶୁଣ, ତମେ ଏଠି ଜିନିଷଟାକୁ ଭଲ ନୁହଁ ଯୋଉଟା
କହୁଛନ୍ତି।
ଗଭର୍ଣ୍ଣମେଣ୍ଟ କାହିଁକି କରୁନି?
ଆଜ ଆମେ ଆଜ ସିଟିଜେନ ହିସାବରେ ଆମର କର୍ତ୍ତବ୍ୟ କ'ଣ ତାହେଲେ?
ଗଭର୍ଣ୍ଣମେଣ୍ଟ କାହିଁକି କରୁନି? ଗଭର୍ଣ୍ଣମେଣ୍ଟ ଏଇଥିପାଇଁ କରୁନି, ଦେଖିବ ଯଦି ପ୍ରାଇଭେଟ୍ ଲୋକଟା ଯେତେବେଳେ ରନ୍ କରୁଛି ତାକୁ, ଓକେ, ସେ ଭାବୁଛି ପ୍ରାଇଭେଟ୍ ଲୋକଟା। ଆକ୍ଚୁଆଲି ମୁଁ ମାନେ କାହାକୁ ବ୍ଲେମ୍ କରୁନି। ନେକ୍ସସ୍, ଗୋଟେ ନେକ୍ସସ୍ ଚାଲିଛି, ଓକେ। ସେ ନେକ୍ସସ୍ଟାକୁ ଆପଣଙ୍କୁ କେତେବେଳେ ଗୋଟେ ବ୍ରେକ୍ କରିବାକୁ ପଡ଼ିବ। ଆପଣ ଡିସାଇଡ଼୍ କରିଦେବେ ଯେ ଗଭର୍ଣ୍ଣମେଣ୍ଟ କ'ଣ ରନ୍ କରିବ। ଏଠି କ'ଣ ହେଇଛି? ଗୋଟେ ଖିଚଡ଼ି ହେଇଛି। ଗଭର୍ଣ୍ଣମେଣ୍ଟ ସବୁ କରୁଛି, ପ୍ରାଇଭେଟ୍ ସବୁ କରୁଛି। ଆରେ, ତୁମେ ଏଜୁକେସନ୍, ହେଲ୍ଥ କେୟାରଟାକୁ ଆଉଟସୋର୍ସ କେମିତି କରିବ? ଯେଉଁଟା ବେସିକ୍ ନିଡ଼୍ ଗୋଟେ ଲୋକର, ତୁମେ ତାକୁ ଆଉଟସୋର୍ସ, ଆଉ ସେ ଟ୍ୟାକ୍ସ ଦେଉଛି, and we are one of the highest tax paying nation. ମାନେ ଖାଲି 33% ନୁହେଁ, ତୁମେ ଯେଉଁ ଜିନିଷ କିଣୁଛ ତୁମେ ଦେଉଛ, ମାନେ ଟଙ୍କାଟେ, 2 ଟଙ୍କା, 3 ଟଙ୍କା ପେଟ୍ରୋଲ ଉପରେ ଟ୍ୟାକ୍ସ।
ଇନଡାଇରେକ୍ଟ ଟ୍ୟାକ୍ସ ତ ଆମେ ବହୁତ ଦଉଛେ।
ବହୁତ ଦଉଛୁ।
ଇନଡାଇରେକ୍ଟ ଟ୍ୟାକ୍ସ ଦଉଛେ।
50, 55, 60% ଟ୍ୟାକ୍ସ ତୁମେ ଦେଉଛ ଟୋଟାଲ। ତ ସେତିକି ଟ୍ୟାକ୍ସ ଦେଉଛ, ତ ତାହେଲେ କାହିଁକି ଆକ୍ଚୁଆଲି ନ ତୁମେ ଆମକୁ ବେସିକ୍ ନେସେସିଟି ଦେବନି?
ମୋ ମତରେ କରପ୍ସନ୍ ଏତେ ବଢ଼ିଛି ଅବିକା ଏଇ ସିନାରିଓରେ, ପର୍ଟିକୁଲାରଲି ଏଇ 10 ବର୍ଷ ଭିତରେ କରପ୍ସନ୍ ଏତେ ବଢ଼ିଛି, ଯେଉଁଟାକି ଗୋଟେ ଆଲାର୍ମିଂ ସିଚୁଏସନ୍ ଅବିକା ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ ବି ସେଇଟା ଗୋଟେ ବହୁତ ବଡ଼ ଇଏ।
ସୋ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ସବୁବେଳେ କୁହେ, ମୁଁ କାହାର କ୍ୱାଲିଫିକେସନ୍ ଉପରେ ଯାଉନି, କେତେ କଷ୍ଟ କରି ଜଣେ କ୍ଲାସ୍ 2 ଅଫିସର ହେଉଛି କି କ୍ଲାସ୍ 1 ଅଫିସର ହେଉଛି, ମୁଁ ସେଥିରେ ଯାଉନି। ଗୋଟେ କର୍ପୋରେଟ୍ରେ ଗୋଟେ ଲୋକ ଚାକିରି କରିକି ଜୀବନ ଯାକ ସିଏ ଗୋଟେ ଭଲ ଜାଗାରେ ଗୋଟେ ଭଲ ଭଲ ଘରଟେ ତିଆରି କରୁଛି, ଦୁଇଟା ଘର ତିଆରି କରୁଛି। ଏଠି ତୁମର କ୍ଲାସ୍ 2 ଅଫିସରଟେ, କ୍ଲାସ୍ 2 ଜୁନିୟର ଅଫିସରଟେ, ତା ପାଖରେ ପାଞ୍ଚ ଛଅଟା ଘର ଅଛି। କେଉଁଠୁ ଆସୁଛି ଏତେ ବେନାମୀ ପ୍ରପର୍ଟି?
ତାକୁ ଦେଖିବ କିଏ? ତାକୁ ଚେକ୍ କରିବ କିଏ? ଗଭର୍ଣ୍ଣମେଣ୍ଟ ତାହେଲେ କରୁଛି କ'ଣ?
Check କରିବ କିଏ? ଗଭର୍ଣ୍ଣମେଣ୍ଟ କିଛି କରୁନି ଏଥିରେ। ଗଭର୍ଣ୍ଣମେଣ୍ଟର କିଛି କରିବାର ନାହିଁ। ଆମର ଦେହରେ ସେଇଟା ଗୋଟେ ଆକ୍ଚୁଆଲି ପଶିଯାଇଛି ଯେ ମୋର କେତେ ଦରକାର। ମହାତ୍ମା ଗାନ୍ଧୀ ଯେମିତି କହିଥିଲେ ଯେ world has enough for everybody's need, but world is not sufficient for everyone's greed. Okay, so we don't have actually enough for everyone's greed. So ଆମକୁ ଗୋଟେ ହେଲା ଘର, ଆଉ ଗୋଟେ କିଣିବି। ମର୍ସିଡିଜ୍ଟେ ଅଛି, ବେଣ୍ଟଲି କିଣିବି। ଆରେ, ଏତେ କ'ଣ ଦରକାର? ଯେତିକି ଅଛି ସେତିକିରେ ବଞ୍ଚ।
Okay, thank you, thank you Bhabani ବାବୁ। ଆଜି ବହୁତ ବଢ଼ିଆ ଟପିକ୍ଟା ହେଲା। ଯଦି ଏଇ ଟପିକ୍ଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ ଟିକେ କଲେ ଆମେ ମୋଟିଭେଟେଡ଼ ହେବୁ।